ପୃଥିବୀରେ କରୋନା ଭୂତାଣୁ ପାଇଁ ଚାରିଆଡ଼େ ଭୟାବହତା ରହିଥିବା ବେଳେ ଏହି ସମୟରେ ରେଢ଼ାଖୋଲ ଉପଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି ଏବଂ ଏହାକୁ ଦୂରୀକରଣ ନିମନ୍ତେ ରେଢ଼ାଖୋଲ ଥାନା ପରିସରରେ ମୋ ସରକାର 5T cell Sambalpur ଦ୍ୱାରା ଆରକ୍ଷୀ ଅଧୀକ୍ଷକ ବତୁଲା ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ ସହିତ ଏହି ଶିବିରରେ 130 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଶିବିରକୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଥାନାଧିକାରୀ ସୁରବାବୁ ଛତ୍ରିଆ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।